ମୁଁ କେତେ ଭରସା କରି ମୋ ଝିଅକୁ ବାହା କରେଇଥିଲି, ହେଲେ ସେ ମୋ ଝିଅ ସହିତ ଏମିତି କରିବ ମୁଁ କେବେ ଚିନ୍ତା କରିନଥିଲି। ସବୁବେଳେ ମୋ ଝିଅକୁ ମାଡ଼ ମାରି ହଇରାଣ କରୁଥିଲା, ଆଉ ଏବେ ଶେଷରେ ମୋ ଝିଅର ସେ ଜୀବନ ନେଇଗଲା। ହଁ ଆଜ୍ଞା, ବାହାଘର ପରଠାରୁ ସବୁବେଳେ ନିଜ ସ୍ତ୍ରୀ ଉପରେ ଅତ୍ୟାଚାର କରୁଥିଲା ସ୍ୱାମୀ, ଆଉ ଶେଷରେ ସେହି ସ୍ତ୍ରୀ ସହିତ ଏମିତି କିଛି କରିଦେବ ଏକଥା ହୁଏତ କେହି କେବେ ଚିନ୍ତା ମଧ୍ୟ କରିନଥିଲେ। ସାମାନ୍ୟ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା, ଆଉ ସେଇ ଝଗଡ଼ାରେ ଯେମିତି ପାଗଳ ସାଜିଯାଇଥିଲା ସ୍ୱାମୀ। ପୂର୍ବରୁ ଅନେକ ଥର ନିଜ ସ୍ତ୍ରୀ ଉପରେ ମରଣାନ୍ତକ ଆକ୍ରମଣ କରିଥିବା ବେଳେ ଏବେ ସେହି ସ୍ତ୍ରୀର ଜୀବନ ନେବାକୁ ପଛେଇ ନଥିଲା ସ୍ୱାମୀ। ପୂର୍ବରୁ ଅନେକ ଥର ଦୁହିଁଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥିଲା, ଯାହାକୁ ନେଇ ପରିବାର ଲୋକେ ଅଭିଯୋଗ ମଧ୍ୟ କରିଥିଲେ। ଆଉ ଅଭିଯୋଗ ପରେ ଏମିତି କିଛି ହେବ ନାହିଁ ବୋଲି କହି ପୁଣି ଥରେ ନିଜ ସ୍ତ୍ରୀକୁ ସାଙ୍ଗରେ ନେଇଯାଇଥିଲା, କିନ୍ତୁ ଏବେ ସେହି ସ୍ତ୍ରୀର ନିଜେ ଜୀବନ ନେଇଯାଇଛି ସ୍ୱାମୀ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମଲା ଥାନା କାଦରଇଆ ଗାଁରେ। ପାରିବାରିକ ବିବାଦକୁ କେନ୍ଦ୍ର କରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗିବା ପରେ ସେହି ଗଣ୍ଡଗୋଳରେ ଚାଲିଯାଇଛି ସ୍ତ୍ରୀର ଜୀବନ। ଆଉ ସେପଟେ ଗୁରୁତର ଅବସ୍ଥାରେ ପଡ଼ି ଚିକିତ୍ସିତ ହେଉଛି ସ୍ୱାମୀ। ସୂଚନା ଅନୁଯାୟୀ କାଦରଇଆ ଗାଁର କସିମୁଦ୍ଦିନ ଏବଂ ତାଙ୍କ ସ୍ତ୍ରୀ ୱାସେମୁଲ ବିବିଙ୍କ ମଧ୍ୟରେ କୌଣସି କଥାକୁ ନେଇ କଥା କଟାକଟି ହେବା ସହିତ ଝଗଡ଼ା ଆରମ୍ଭ ହୋଇଥିଲା। ଫଳରେ ସ୍ୱାମୀ ସ୍ତ୍ରୀ ମାରଣାସ୍ତ୍ରରେ ଉଭୟ ଉଭୟଙ୍କୁ ଆକ୍ରମଣ କରିଥିଲେ, ଯେଉଁଥିରେ ସ୍ତ୍ରୀ ୱାସେମୁନଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର ଆହତ ହୋଇଛି ବୋଲି ଜଣାପଡ଼ିଛି। ତେବେ ଗୁରୁତରଙ୍କୁ ପରିବାର ଲୋକେ ପ୍ରଥମେ ବସ୍ତା ଡାକ୍ତରଖାନାକୁ ନେଇଥିବା ବେଳେ ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ସ୍ଥାନାନ୍ତରଣ କରିଥିଲେ। ମାତ୍ର ୱାସେନଙ୍କ ବାପାଘର ଲୋକେ ଝିଅକୁ ହତ୍ୟା କରିଦେଇଥିବା ଅଭିଯୋଗ କରିଥିବା ବେଳେ ପୋଲିସ 20 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଦୋଷୀକୁ ଧରିବାରେ ବିଫଳ ହୋଇଥିଲା, ଯାହାଫଳରେ ଦୋଷୀକୁ ଗିରଫ ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରି ବାପଘର ଲୋକେ ସିମଲା ଥାନାକୁ ଘେରାଉ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଅଭିଯୁକ୍ତକୁ ମିଳୁଛି ସେହି ଦଣ୍ଡ।
ମୋ ଝିଆରୀକୁ ଦିଆହେଇଥିଲା କାଦରଇଆର କୋସିମୁଦିକୁ ଦେଇ, କୋସିମୁଦି ତାକୁ କାଲି ମାରିଦେଇଛି। ଦେଇକି ଆମକୁ ଖବର ବି ଦେଲେନି, ବସ୍ତିବାଲା ଖବର ବି ଦେଲେନି କି ଗାଁ ବାଲା ବି ଦେଲେନି, ତାଙ୍କ ଘର ଲୋକ ବି ଖବର ଦେଲେନି। ଆମର କାହାରି ମୋର ବି ଖବର ଶୁଣିକି ଯାଇଥିନି ଯିବାକୁ, ସେଠି ଲାଶ ନାହିଁ, ସ୍ୱାମୀ ବି ତାର ନାହିଁ, ଆସାମୀ ତାର ନାହିଁ। ଆଉ ପୁଣି ଆମର ପଚାରିନି ସେଠିକି ଭଦ୍ରଲୋକମାନଙ୍କୁ, ଭଦ୍ରଲୋକ କହିଲେ ଯେ ଆମଲେ ସାଠିକି ଉଠି ନେଇଗଲେ। ଆମକି ତୁମ ଝିଅ ବାଲା ଘରକୁ ଜଣେଇଦେଲନି ନା? ଆମର ଜଣିନି, ସେ କାନୁ କିଏ ଥିଲା ସେଇ ଚୌକିଦାର, ସେ ଜଣିକି ତାର ଆମ୍ବୁଲାନ୍ସ ଉଠି ନେଇଗଲେ। ମୁଁ କେଠି ନେଇଗଲେ ନା ତାର ସେଇ ବସ୍ତା ବାହାରକୁ ଯାଇଛନ୍ତି।
ଗୋଟେ ଝିଅ ଦେଇଥିଲେ କାଦରିଆରେ, ମୋର ଝିଆରୀ ହେଉଛି। ଆଜି ତିନି ଥର ଏରକମ ବିଚାର ହିସାବ ହେଇକି ତାପରେ ଦିନେ ଝିଅକୁ ଆମେ ନେଇକି ସେ ଆସିକି ନେଇକି ଚାଲିଗଲା। ନେଇକି ଚାଲିଗଲା ପରେ ଆଜି ତୁରନ୍ତ 6ରୁ 6:30 ଭିତରେ ଆମେ ସାହି ପଡ଼ିଶା ଅନୁସାରେ ଖବର ଗୋଟେ ପାଇଲୁ ଯେ ମାନେ ତମ ଆସ, ତୁମ ଝିଅର କିଛି ଅସୁବିଧା ହେଇଛି। ତ ଦୌଡ଼ି ଯିବା ବେଳକୁ ନା ସେଠି ଝିଅ ଅଛି ନା ସେ ଜୋଇଁ ଅଛି ନା ତା ଘରବାଲା କେହି ଅଛନ୍ତି, କେହି ନାହିଁ। ପଚାରିଲା ବେଳକୁ କିସ ନା ପଳେଇ ଯାଇଛନ୍ତି, ଆମେ ପଠେଇ ଦେଇଛେ। ତ ଆମେ ଆସିକି ଏଠି ଦେଖିବାକୁ ହସ୍ପିଟାଲରେ ଝିଅ ମୋର ଡେଥ୍, ଜୋଇଁଟା ବେଡ଼ର କଥାବାର୍ତ୍ତା ହେଉଛି, ତାକୁ ଡକ୍ଟର ଏକା ଚିକିତ୍ସା କରୁଛନ୍ତି।
ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।